ମା ବୁଢ଼ୀ ଜାଗୁଲାଇ ପୀଠରେ 80 ବର୍ଷର ଅଷ୍ଟପ୍ରହର ନାମଯଜ୍ଞ ଅନୁଷ୍ଠିତ। ମହାବିଷୁବ ସଂକ୍ରାନ୍ତି, ହନୁମାନ ଜୟନ୍ତୀ ତଥା ଓଡ଼ିଆ ନବବର୍ଷ ଅବସରରେ ଧାମନଗର ବ୍ଲକ ରାଧାବଲ୍ଲଭପୁରସ୍ଥିତ ମା ବୁଢ଼ୀ ଜାଗୁଲାଇ ପୀଠ ପରିସରରେ 80 ବର୍ଷର ଅଷ୍ଟପ୍ରହର ନାମଯଜ୍ଞ ଅନୁଷ୍ଠିତ। ଗୁରୁବାର ସକାଳୁ ବନ୍ଧଟିଆ ନାଣ୍ଡି ପୋଖରୀରୁ ପବିତ୍ର ଜଳ ସଂଗ୍ରହ କରି କଳସ ଶୋଭାଯାତ୍ରା ଆସି ପୀଠରେ ପହଞ୍ଚିଥିଲା। ପରେ ଅଷ୍ଟପ୍ରହରୀ ନାମଯଜ୍ଞ, ରାଧାକୃଷ୍ଣଙ୍କ ସହିତ ନିତାଇ ଗୌରୀଙ୍କ ପୂଜା ଯଥା ରୀତିନୀତିରେ ଆରମ୍ଭ ହୋଇଥିଲା। ଏଥିରେ ପାଞ୍ଚ ଦଳ କୀର୍ତ୍ତନ ମଣ୍ଡଳୀ ଯୋଗଦେଇ ବିଭିନ୍ନ ଶୈଳୀରେ ନାମ କରିଥିଲେ। ଆଖପାଖ ଅଞ୍ଚଳର ବହୁ ସଂଖ୍ୟକ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥିଲା। ଗୁରୁବାର ଦିନ ବୈଠକରେ ବିଭିନ୍ନ ସଂକୀର୍ତ୍ତନ ସହିତ ନଗର ପରିକ୍ରମା କରାଯାଇ ଦଧିଭାଣ୍ଡ ଭଙ୍ଗନ କରାଯାଇଥିଲା। ଶ୍ରଦ୍ଧାଳୁମାନଙ୍କ ନିମନ୍ତେ ପ୍ରସାଦ ସେବନର ସହ କୁଞ୍ଜକୁ ସୁନ୍ଦର ଭାବେ ସଜାଯାଇଥିଲା। ରାଧାବଲ୍ଲଭପୁର ଗ୍ରାମବାସୀଙ୍କ ଦ୍ୱାରା ସମସ୍ତ କାର୍ଯ୍ୟ ସମ୍ପାଦିତ ହୋଇଥିଲା। କର୍ତ୍ତା ଭାବେ ଗୋବିନ୍ଦ ପାଢ଼ୀ ଓ ପୂଜକ ଭାବେ ଶ୍ରୀ ଦିବାକର ଦାସ ଦ୍ୱାରା ସମସ୍ତ ନୀତି କାର୍ଯ୍ୟ ସମ୍ପନ୍ନ ହୋଇଛି।
ଆପଣ ପରିଚୟ?
ଗଣେଶ ପ୍ରସାଦ ମହାପାତ୍ର।
କ'ଣ କହିବାକୁ ଚାହିଁବେ ଆଜ୍ଞା ଏ ଘଣ୍ଟଯାତ୍ରା ବିଷୟରେ? କଲ୍ୟାଣୀ ଗ୍ରାମର ଯେଉଁ ଐତିହାସିକ ଘଣ୍ଟଯାତ୍ରା ବିଷୟରେ କ'ଣ କହିବାକୁ ଚାହିଁବେ?
ଐତିହାସିକ ଇଏ ହେଉଛି ଆମର ହଜାର ହଜାର ବର୍ଷର ପରମ୍ପରା, ଆଉ ଗ୍ରାମବାସୀ ସମସ୍ତେ ଏ ପରମ୍ପରାକୁ ବଜାଇ ରଖିଛନ୍ତି। ଆଉ ଆଜି ତ ପଣା ସଂକ୍ରାନ୍ତି।
ତା ପୂର୍ବ
ଏହା ପୂର୍ବରୁ 8 ଦିନ ପୂର୍ବରୁ ପାଟୁଆ ଯାତ୍ରା, ବିଭିନ୍ନ ପ୍ରକାର ସଂକ୍ରାନ୍ତି, ଆମର ମାସନ୍ତ କଣ୍ଟାଫୋଡ଼ା, ପାଟୁଆ ଯାତ୍ରା, ଏମିତି ବିଭିନ୍ନ ପ୍ରକାରର କାର୍ଯ୍ୟକ୍ରମ ରହିଛି। ଏସବୁ ପରମ୍ପରା ଆମର ଗ୍ରାମବାସୀ କାର୍ଯ୍ୟକର୍ତ୍ତାମାନେ ବଜାଇ ରଖିଛନ୍ତି।
ଆଜି
ଆଜି ସଂକ୍ରାନ୍ତି କଣ୍ଟାଫୋଡ଼ା।
ସଂକ୍ରାନ୍ତି।
ଏ ଆମର ବାବୁ କଣ୍ଟା ଆଜି ଚାନ୍ଦିରେ ଯେଉଁ କଣ୍ଟା ଅଛି, କଣ୍ଟା ଆଜି ଫୋଡ଼େଇବେ ଜିଭରେ। ଏଥିପାଇଁ ସଂକଳ୍ପ କରିକି ମୁଁ ଛାଡ଼ିଲି, ପାଟ ବାନ୍ଧିଦେଲି।
ଗୋଟେ ରାତି ରହିବ। ଗୋଟେ ରାତି ରହିକି ଗାଁ ସାରା ବୁଲିବେ।
ଛାଡ଼ିଲେ ସେ ଆମର ସେ ଯେଉଁ ମେଳନ ପଡ଼ିଆ ଅଛି, ସେ ପଡ଼ିଆ ଉପରେ କଣ୍ଟା।
କ'ଣ କହିବାକୁ ଚାହିଁବେ ଏଇ ଯେଉଁ ଘଣ୍ଟଯାତ୍ରା ବିଷୟରେ? କଲ୍ୟାଣୀର ଘଣ୍ଟଯାତ୍ରା ଏକ ଐତିହାସିକ ପର୍ବ, ହଜାର ହଜାର ବର୍ଷ ପୂର୍ବରୁ ଏ ପର୍ବ ଚାଲିଛି, ଆଜି ବି ତାହା ପାଳନ କରାଯାଏ, କ'ଣ କହିବାକୁ ଚାହିଁବେ?
କଣ ଆମର ତ ଆମର ହେତୁ ନାହିଁ ପର୍ବ ହବା। ଆଉ କେବେଠାରୁ ହେଉଛି, ଆଉ ଆମେ ସେଇଆକୁ ଠାକୁର ଠାକୁର ପାଳିକି ଚାଲିଯାଉଛୁ। ଆଉ
ଏହା ଉପବାସ ରହିବାକୁ ପଡ଼ିଥାଏ କେତେ ଦିନ?
ଚଲେଇବା କଥା ଏଇ ଯୋଉ
4 ଦିନ, 3 ଦିନ ପଣା ଖାଇଦେବେ, ଆଜି ଗୋଟେ ପୁରା ନିରାହାର ଉପବାସ।
ଆଜି ଯେଉଁ ପର୍ବଟା ହେବ, ଆପଣଙ୍କର ଭୂମିକା କ'ଣ ଅଛି? କେଉଁ କଣ୍ଟା?
ସଂକ୍ରାନ୍ତି କଥା।
ସଂକ୍ରାନ୍ତି କଣ୍ଟା। ଏଇଟା କେଉଁଠି ମରାଯିବ ଆଜ୍ଞା?
ଜିଭରେ।
ଜିଭରେ ପୁରା ଏପଟ ସେପଟ କରାଯାଏ।
ଆଚ୍ଛା, ଏଇଟା ଆଜିର ସେ ପର୍ବଟା, ଆଜିର ପର୍ବ ନାଁଟା କ'ଣ?
ଆଜି ପଣା ସଂକ୍ରାନ୍ତି ପର୍ବ।
ସଂକ୍ରାନ୍ତି ପର୍ବ, ଘଣ୍ଟାମରା ସଂକ୍ରାନ୍ତି। ଆଚ୍ଛା, ଇଏ କେତେ ଦିନ ଧରି ପାଳନ ହେଇ ଆସୁଥିଲା ଇଏ ପର୍ବ ଆଜି?
ବହୁତ ଦିନ ହେଲା ହେଇଗଲାଣି ଆମର।
ଏଇଟା 4 ଦିନ ପାଳନ ହୁଏ, ସଂକ୍ରାନ୍ତିରେ ଲାଷ୍ଟ।
ୟା ପୂର୍ବରୁ ଆପଣଙ୍କର ବଂଶଧର କେହି ପର୍ବ କରିଥିଲେ?
ଏହା ପରମ୍ପରା ବଂଶଧର ପରମ୍ପରା ନା ଯିଏ ବି ମାରିପାରେ?
ଇଏ ଏଠି ପାଟୁଆ ନାଚନ୍ତି ନା ଆଜ୍ଞା?
ଆଜି ପାଟ ନାଚ, ପାଟ ନାଚ ସରିନି।
ଆଚ୍ଛା, ପରିଚୟ?
ପଞ୍ଚାୟତ ବାରିକ।
ଆଚ୍ଛା, କ'ଣ କହିବେ ଏଇ କଲ୍ୟାଣୀ ଗାଁରେ ଏକ ଐତିହାସିକ ପର୍ବ, ଇଏ ପଣା ସଂକ୍ରାନ୍ତି ବା ଘଣ୍ଟ ଯାତ୍ରା, ୟା ବିଷୟରେ କ'ଣ କହିବାକୁ ଚାହିଁବେ?
ଇଏ କେଉଁ ବର୍ଷ ହେଲାଣି, ମାନେ ହଜାର ହଜାର ବର୍ଷ ପରେ, ବୁଝିଲ। ଆଉ ଆମର ଏଠି ଯାତ୍ରା ପଣାଖିଆ ସଂକ୍ରାନ୍ତି ଆଉ ଜୀବଫେରାର ସଂକ୍ରାନ୍ତି କୁଆଡ଼ୁ କୁଆଡ଼ୁ ଲୋକ ସବୁ ଆସନ୍ତି ଆଉ ମାନସିକ ରଖନ୍ତି, ଭଲ ହେଇକି ଯାଆନ୍ତି, ବୁଝିଲ।
ଏ କୋଉ କୋଉ ମାନେ ୟାର ମାନେ କଣ୍ଟା, ଯେଉଁ କଣ୍ଟା ମରା ଯାତ୍ରା, ଏଟା କୋଉ କୋଉ କଣ୍ଟା ଏଠି ମରାଯାଏ?
ଏଠି ଆମର ବାସୁଳି, ମନ୍ତ୍ରାସୁଳି, ତାରି ମାର୍ଫତରେ ଆମର।
ମନ୍ତ୍ରା ବସିଲେ କୋଉ କଣ୍ଟା ମାରନ୍ତି?
ରାଉସ।
ରାଉଶଳ କଣ୍ଟା ମାରନ୍ତି। ଆଉ କୋଉ କଣ୍ଟା ମରାଯାଏ?
ଆଉ ମାସନ୍ତ।
ମାସନ୍ତ କଣ୍ଟା।
ନୃସିଂହ ଠାକୁର।
ନୃସିଂହ ଠାକୁର।
ବୁଝିଲ।
ୟା କେତେ ଦିନ ଧରି ଚାଲିଥାଏ?
ଇଏ ଅନେକ ବର୍ଷ ହେଇଗଲା, ହଜାର ହଜାର ବର୍ଷ।
ନାଇଁ, ଏଇ ପର୍ବ କେତେ ଦିନ ଧରି ଚାଲିଥାଏ, ମାନେ ଏ କେତେ ଦିନ ଧରି?
ଇଏ ଆମର ମାସ 8 ଦିନ ଥିବ। ଆମର ଫାଷ୍ଟ ମଙ୍ଗଳା ଘଣ୍ଟ ଉଠିବ, ମଙ୍ଗଳା ଘଣ୍ଟ ଗାଁରେ 4 ଦିନ ବୁଲିବ। ଆଉ ଇଏ 4 ଦିନ ଆମର ନିଶାଘଣ୍ଟ, ତିନି ଘଣ୍ଟ, ମାସନ୍ତ ସଂକ୍ରାନ୍ତି ଏସବୁ ଚାଲିବ, ବୁଝିଲ। ଏଇ ସଂକ୍ରାନ୍ତି ପାଖରୁ ଆମର କଣ୍ଟାମରା ଆସିଲେ ଆମ ଠାକୁର ସରିବ। ଆଉ ହଜାର ହଜାର ଲୋକ ଆସନ୍ତି ଦେଖନ୍ତି।
କେଉଁ କେଉଁ ଠାକୁରାଣୀ ପୂଜା ହୁଏ ଆଜ୍ଞା ଏଠି?
ଏଠି କୋଉ କୋଉ ଠାକୁରାଣୀ ପୂଜା କରାଯାଏ?
ଆଗେ ଧରମ, ତାପରେ ମଙ୍ଗଳା, ତାପରେ ଦକ୍ଷିଣ ଦ୍ୱାରିକା, ତାପରେ ବାସୁଳି, ବାସୁଳି ପରେ ଆମର ଇଏ କାଳିକା, କାଳିକା ପରେ ବିଶ୍ରୀ, ତାପରେ ବୁଢ଼ୀ ଜାଗୁଳାଇ। ସାତ ଠାକୁରାଣୀ ଆମର।
ତ ମୁଖ୍ୟତଃ ସାତ ଠାକୁରାଣୀ ପର୍ବ ଏଠାରେ ପାଳନ କରାଯାଏ।
ହଁ, ସାତଟି ଠାକୁରାଣୀ ଆମର।
ମୁଁ ଏକାଦଶୀ ଗ୍ରାମ କଲ୍ୟାଣୀ। କଲ୍ୟାଣୀ ଏଇ ବହୁ 5 ବର୍ଷ ତଳର ଗୋଟେ ଆମର ପର୍ବପର୍ବାଣୀ ଆରମ୍ଭ ପାଳନ କରାଯାଉଛି। ପ୍ରଥମରୁ ଆମର ମଙ୍ଗଳା ଘାଟ ସଂକ୍ରାନ୍ତି 8 ଦିନ ପୂର୍ବରୁ ଗ୍ରାମ ପୁରା ପଞ୍ଚାୟତ ଆମର କଭର କରନ୍ତି ପ୍ରତ୍ୟେକ ଡୋର୍ ଟୁ ଡୋର୍। ଏବଂ ସେଠି ସମସ୍ତେ ବୁଢ଼ୀ ହାଡ଼ି ପାଖରୁ ଆରମ୍ଭ କରିକି ପିଲା ଝିଅ ବୋହୂମାନ ପ୍ରତ୍ୟେକ ଲୋକ ଗୋଡ଼ରେ ପାଦରେ ପାଣି ଦେଇ, ହଳଦୀ ପାଣି ଦେଇକି ସମ୍ମାନିତ କରନ୍ତି ଠାକୁରଙ୍କୁ। ପ୍ରତ୍ୟେକ ଘର ବୁଲନ୍ତି ଏବଂ ତାପରେ ନିଶାଘଣ୍ଟ ଆମର ପ୍ରଥମ ପାଳିତ ହୁଏ। ନିଶାଘଣ୍ଟରେ ଆମର ସମସ୍ତେ ସାତ ଠାକୁରାଣୀ ଆମର ବାହାରନ୍ତି, ସମସ୍ତେ ପ୍ରତ୍ୟେକ ଡୋର୍ ଟୁ ଡୋର୍ ଯାଆନ୍ତି, ପାଣି ବି ନିଅନ୍ତି ଏବଂ ଚାଉଳ ପୁରା ରାତିରେ 12ଟା।
ଚାଉଳ ରାତିକି କୋଉ ରାତି କହୁଛନ୍ତି?
ଆଜ୍ଞା।
ଚାଉଳ ପୁରା ଯୋଉ ଘଣ୍ଟ, ଯୋଉ ଚାଉଳ ପୁରାନ୍ତି, ସେଟା କୋଉ ରାତି କୁହନ୍ତି?
ସେଇଟା ନିଶା ଘଣ୍ଟ।
ନିଶା ଘଣ୍ଟ କୁହନ୍ତି, ଆଚ୍ଛା।
ନିଶା ରାତିରେ, ନିଶା ଘଣ୍ଟ ରାତ୍ରି, ସେ ନିଶା ନିସ୍ତବ୍ଧ ରାତ୍ରିରେ ଆମର ଚାଉଳ ପୁରା ଆରମ୍ଭ କରାଯାଏ। ପ୍ରତ୍ୟେକ ସ୍ତ୍ରୀ ଲୋକମାନେ ଆମ୍ବ, କଦଳୀ, ନଡ଼ିଆ, ପାଞ୍ଚି, ପ୍ରତ୍ୟେକ ଆମର ଠାକୁରଙ୍କର ବିଭିନ୍ନ ପ୍ରକାର ପାଞ୍ଚି ଅଛି। କାଳିକାର କଳା, ଧରମର ଧଳା, ମଙ୍ଗଳାର ନାଲି, ଆଉ ସମସ୍ତମାନଙ୍କର ଯେଉଁ ସାତ ଠାକୁରାଣୀ ରହିଲେ, ଆମର ସାତ ଠାକୁରଙ୍କ ନାମ ହେଉଛି ଧରମ, ମଙ୍ଗଳା, ଦ୍ୱାରିକା, ମନ୍ତ୍ରବାସୁଳି, କାଳିକା, ବିଶ୍ରୀପି, ବୁଢ଼ୀ ଜାଗୁଳାଇ। ସେ ସାତ ଜଣଙ୍କୁ ଆମର ସମସ୍ତେ ସମ୍ମାନିତ କରନ୍ତି।
ଆଉ ଏକ କଣ୍ଟା ମରାଯାଏ, ଯୋଉ କଣ୍ଟାକୁ ମାସନ୍ତ କଣ୍ଟା ବା ନୃସିଂହ ପୂଜା ବୋଲି କୁହାଯାଏ, ସେଟାକୁ କଣ କୁହାଯାଏ?
ସେଟା ଆମର ମାସନ୍ତ କଣ୍ଟା କୁହାଯାଏ।
ଏଟା କୋଉ ଜାଗାରେ ମରାଯାଏ?
ଏ ଆମର ବୁଢ଼ୀ ଜାଗୁଳାଇ ମନ୍ଦିର ଅଛି, ସେ ମନ୍ଦିର ଜାଗାରେ ସେଠି ଆମର ସେଠି।
ଦାଣ୍ଡକୁ କି ଦାଣ୍ଡ କୁହାଯାଏ?
ଚରିକି ଦାଣ୍ଡ।
ଚରକି ଦାଣ୍ଡ।
ଚରିକି ଦାଣ୍ଡ କୁହାଯାଏ।
ଆଜ୍ଞା। ସେଠି ଚରକି ଦାଣ୍ଡ, ସେ କଣ୍ଟା ଆମର ପୂର୍ବ ପୁରୁଷରୁ ମାରି ଆସିଛନ୍ତି, ତଳ ପଟରୁ ମରାଯାଏ ଲୁହା କଣ୍ଟା। ଏବଂ ଆଉ ଯେଉଁ ସଂକ୍ରାନ୍ତି କଣ୍ଟା ଆମର ମରାଯାଏ, ସଂକ୍ରାନ୍ତି କଣ୍ଟାଟା ଉପର ପଟରୁ ମରା ରୂପା କଣ୍ଟା। ଏବଂ ତରଳ ତିନିଟା ଚଉଢଳ ମଧ୍ୟରେ ସେଟିଂ ଥାଏ। ସେ ଧାର ସହ ମାନେ କୌଣସି କିଛି ବନ୍ଧାଯିବ ନାହିଁ। ସେ ଧାର ତିନିଟା ତରୁଆଲ ଉପରେ ସେଠି ଆମର ଠିଆ ହୁଅନ୍ତି ତା ଉପରେ। ଆଉ ଅନ୍ୟାନ୍ୟ ଲୋକମାନେ ଯେଉଁ ମାନସିକ କରିଥାନ୍ତି, ପ୍ରତ୍ୟେକ ଗାଁରେ ଯେଉଁମାନେ ମାନସିକ କରିଥାନ୍ତି, ପଣା ସମସ୍ତଙ୍କୁ ଦିଅନ୍ତି, ପିଲା ଛୁଆ ବି ମଧ୍ୟ ଖାଆନ୍ତି। ଢୋଲ ମହୁରି ମଧ୍ୟ ବାଜେ, 7 ଦିନ 8 ଦିନ ପର୍ଯ୍ୟନ୍ତ ବାଜେ। ତାପରେ ସଂକ୍ରାନ୍ତି କଣ୍ଟା ଯେଉଁଦିନ ମରାଯିବ, ଆଜି ଆମର ସଂକ୍ରାନ୍ତି, ସଂକ୍ରାନ୍ତି କଣ୍ଟା ଆଜି ମରାଯିବ। ଚଉଢଳ ଉପରେ ଚଢ଼ିକି, ଚଉଢଳ ଉପରେ ଚଢ଼ିକି ତାପରେ ଠିଆ ହେବେ ଆଉ ଉଠି ଗୋଟେ କଣ୍ଟା ରହିବ।
କିଭଳି ୟାର ନୀତିକାନ୍ତି, ୟାର କିଭଳି ଭାବରେ ନୀତିକାନ୍ତି କରାଯାଏ, କିଭଳି ପୂଜା ଅର୍ଚ୍ଚନା କରାଯାଏ ସାତ ଠାକୁରାଣୀକି?
ସାତ ଠାକୁର ଆମର ସେମିତି ପ୍ରଥମେ ଆମର ସବୁ ସାତ ଠାକୁର ଯେଉଁ ଅଛନ୍ତି, ଆମର ଯେଉଁ ବାରିକ ଅଛନ୍ତି, ଯେଉଁ ସେବକାରୀ ସେମାନେ ଯାଇକି ପ୍ରତ୍ୟେକ ଠାକୁରମାନଙ୍କୁ ଗାଧୁଆ ପାଧୁଆ କରିକି ପୂଜା ଅର୍ଚ୍ଚନା କରି ଆସୁ। ଏବଂ ଆମେ ଯେଉଁ 7 ଜଣ ଉପାସ ରହୁ, ପ୍ରତ୍ୟେକ ଉପାସ, କିଛି ଖାଇବୁ ନାହିଁ, ପଣା ବ୍ୟତୀତ ଆଉ କିଛି ଆମର ଅନ୍ନ ଫନ୍ନ ବ୍ୟବହାର ନାହିଁ 7 ଦିନ।
ଭଦ୍ରକ ଧାମନଗରରୁ ସୁରେଶ କୁମାର ଦାସଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।